Hello friends, welcome back to my channel. Rakhi ସ୍ପେଶାଲରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁଇଟ୍ ଡିଶ୍ ବନେଇକି ଦେଖେଇବି, ଅଟାରେ ତିଆରି ଗୁଲାବ ଜମୁନ୍। ଘରେ ଥିବା ବହୁତ କମ୍ ସାମଗ୍ରୀରେ ଆଜି ଏ ରେସିପିଟି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ, ଯାହାଦ୍ୱାରା ମୁଁ ଯେଉଁ ସବୁ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଗ୍ୟାସ୍ ଅନ୍ କରି ସେଥିରେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ତ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଘିଅ ପକାଇ ନେଉଛି। ସେଥିରେ ମୁଁ ଗୋଟେ କପ୍ ଅଟା ପକାଇ ନେଉଛି। ଘିଅ ସହିତ ଅଟାକୁ ଆମେ ଏମିତି ଟିକେ ଭାଜି ନେବା, ଯେମିତିକି ଅଟାର କଞ୍ଚା ସ୍ମେଲ୍ ଟିକେ ପଳେଇଯିବ ଆଉ ଅଟାର ଟିକେ କଲର୍ ଚେଞ୍ଜ ହେଇଯିବ। ତ ଆମେ ଆକୁ ଏମିତି 10 ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ଲୋ ଫ୍ଲେମ୍ରେ ମୁଁ ଏଇଟା 10 ମିନିଟ୍ ଏମିତି ଭାଜି ନେଲି। ଏବେ ଆକୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରି ନେଇ ୟାକୁ ଗୋଟେ ଥାଳିକି ଢାଳି ନେବା ଏବଂ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିନେବା। ସେଇ ସେମ୍ ପ୍ୟାନ୍ରେ ମୁଁ ଗୋଟେ କପ୍ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚିନି ଦେଇଦେଉଛି, ଗୋଟେ କପ୍ ପାଣି ଦେଇଦେଉଛି। ବାସ୍ନା ଆସିବା ପାଇଁ ଦୁଇଟି ଗୁଜୁରାତିକୁ ମୁଁ ଏମିତି ପକାଇ ନେଉଛି। ସେଥିରେ ମୁଁ ଅଳ୍ପ ଟିକେ ଲେମ୍ବୁ ପକାଇ ନେଉଛି। ଲେମ୍ବୁ ପକାଇବା ଦ୍ୱାରା ଚିନିରେ ଥିବା ମଇଳା ଅଂଶ ବାହାରିଯାଏ ଆଉ ଚିନି ଶିରା ମଧ୍ୟ କ୍ରିଷ୍ଟାଲାଇଜ୍ ହେବନି, ସେଥିପାଇଁ ମୁଁ ଟିକେ ଲେମ୍ବୁ ପକାଇ ନେଲି। ଟିକେ କଲର୍ ଆସିବା ପାଇଁ ଟିକେ ମୁଁ ଫୁଡ଼୍ କଲର୍ ପକାଇ ନେଉଛି, ଗୋଟେ ପିଞ୍ଚ ପକାଇଲି। ଶିରା ପ୍ରସ୍ତୁତ ହେଇଗଲା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଅଟା ତ ଏବେ ଥଣ୍ଡା ହେଇଗଲାଣି। ସେଥିରେ ମୁଁ ଅଧା କପ୍ ମିଲ୍କ ପାଉଡ଼ର ଦେଉଛି। ମୁଁ ଏଠି ଅମୁଲ ନେଇଛି, ଆପଣ ଚାହିଁଲେ ଯେଉଁ ବି ମିଲ୍କ ପାଉଡ଼ର ନେଇପାରିବେ। ଗୋଟେ ଚାମଚ ଘିଅ ପକାଇ ନେବା। ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର ଦେଇଦେଉଛି। ଛେନା 2 ଚାମଚ ଦେଉଛି। ଛେନାଟାକୁ ଟିକେ ଭଲକି ଆମେ ମାସ୍ କରିନେବା। ଏବେ ଭଲସେ ଆମେ ଗୋଳେଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାର ଗୋଟେ ସଫ୍ଟ do ବନେଇ ନେବା ଆମେ। ଦେଖନ୍ତୁ, ଡୋଟା ପ୍ରସ୍ତୁତ ଆମର ହେଇଗଲା। ସେଥିରେ ଅଳ୍ପ କିଛି ଘିଅ ଦେଇକି ଆଉ ଥରେ ଆମେ ଟିକେ ଏମିତି ତାକୁ ଚକଟି ନେବା। ଏମିତି କଭର୍ କରି ଆମେ 10 ମିନିଟ୍ ରଖିନେବା।
10 ମିନିଟ୍ ତ ଏବେ ହେଇଯାଇଛି। ଏବେ ଆମେ ଏହାର ସବୁ ବଲ୍ ବନେଇ ନେବା। ଟିକେ ଘିଅ ଲଗେଇକି, ଘିଅ ଟିକେ ଲଗେଇକି ଆମେ ବଲ୍ ଗୁଡ଼ିକ ବନେଇ ନେବା। ଏଇ ସାଇଜ୍ର ବଲ୍ ମୁଁ ବନେଇଛି, ଆପଣ ଚାହିଁଲେ ବି ବଡ଼ ଛୋଟ କରିପାରିବେ। ଏବେ ଚାଲନ୍ତୁ ଆମେ ବଲ୍ ଗୁଡ଼ିକ ଛାଣି ନେବା। ପାଇଁ ଅଲରେଡ଼ି ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇଛି। ତେଲ ଏବେ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ଏବେ ସେଥିରେ ଆମେ ବଲ୍ ଗୁଡ଼ିକ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିକି ଛାଣିବା। ବେଶୀ ହାଇ କଲେ ଉପରଟା ବ୍ରାଉନ୍ କଲର୍ ଜଲ୍ଦି ହେଇଯିବ, ଭିତରଟା କଞ୍ଚା ରହିବ। ଏବେ ବଲ୍ ଗୁଡ଼ିକ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ବଲ୍ ଗୁଡ଼ିକ ଆମେ ଛାଣି ନେବା। ସବୁ ବଲ୍ ଗୁଡ଼ିକ ତ ମୁଁ ଛାଣି ନେଲି। ଏବେ ଶିରା ପୁଣି ଟିକେ ଗରମ କରିକି ମୁଁ ସେଥିରେ ପକାଇ ନେଉଛି ଏବଂ 5 ମିନିଟ୍ ତାକୁ ଫୁଟେଇ ନେବା। ଶିରା ସହିତ ଏଇ ବଲ୍ ଗୁଡ଼ିକ ଆମେ ଏମିତି 5 ମିନିଟ୍ ଫୁଟେଇ ନେବା। ଫୁଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ କଭର୍ କରି ଅଧଘଣ୍ଟା ୟାକୁ ରଖିନେବା। ଏବେ ମୁଁ 5 ମିନିଟ୍ ଏମିତି ଫୁଟେଇ ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇକି ଆମେ ତାକୁ ଅଧଘଣ୍ଟା ଏମିତି କଭର୍ କରିକି ରଖିନେବା। ତାପରେ ଆମେ ସର୍ଭ କରିବା। ଦେଖନ୍ତୁ, ଅଧଘଣ୍ଟା ପରେ ଏମିତି କେମିତି ପୁରା ଫୁଲିକି ରହିଛି, ଶିରା ସବୁ ସୋକ୍ କରି ନେଇଛି, କେତେ ସ୍ପଞ୍ଜି ଆଉ ଜୁସି ହେଇଛି। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ କେତେ ସ୍ପଞ୍ଜି ଆଉ ଜୁସି ହେଇଛି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ।